ନିର୍ବାଚନ ପୂର୍ବରୁ ମୋକିମଙ୍କୁ ବଡ଼ ଝଟକା। ଦଣ୍ଡାଦେଶକୁ କାୟମ ରଖିଲେ ହାଇକୋର୍ଟ। ଓଆରଏଚଡିସି ଦୁର୍ନୀତି ମାମଲାରେ ମହମ୍ମଦ ମୋକିମଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ ଭିଜିଲାନ୍ସ କୋର୍ଟ। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କଟକ ବାରବାଟୀ ବିଧାୟକ। ତେବେ ତାଙ୍କ ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ଏହା ସହିତ ଦଣ୍ଡାଦେଶକୁ କାୟମ ରଖିଛନ୍ତି। କାରାଦଣ୍ଡାଦେଶ ବିରୋଧରେ ମୋକିମଙ୍କ ଆବେଦନର ଶୁଣାଣି କରି ହାଇକୋର୍ଟ ଆବେଦନକୁ ଖାରଜ କରିବା ସହ ବେଲ୍ ବଣ୍ଡକୁ ବାତିଲ କରିଦେଇଛନ୍ତି। ଏନେଇ ମୋକିମ କହିଛନ୍ତି, ହାଇକୋର୍ଟଙ୍କ ରାୟ ଏବଂ ଆଇନକୁ ସମ୍ମାନ ଜଣାଉଛନ୍ତି। ଜଜମେଣ୍ଟ କପି ପାଇବା ପରେ ଆଇନଜୀବୀଙ୍କ ପରାମର୍ଶ ନେବେ। ଆଇନ ଅନୁଯାୟୀ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
କ'ଣ ଜଜମେଣ୍ଟ ଦେଇଛନ୍ତି ଦେଖିଲା ପରେ, ଆମର ଯିଏ ଓକିଲ ଅଛନ୍ତି ତାଙ୍କୁ ପରାମର୍ଶ କଲା ପରେ କ'ଣ ପରବର୍ତ୍ତୀ ପଦକ୍ଷେପ ହେବ, କ'ଣ ରେମିଡ଼ି ଅଛି ତାର, ତାକୁ ତର୍ଜମା କଲା ପରେ ପଦକ୍ଷେପ ନିଆଯିବ। ଜଜମେଣ୍ଟ କପି ପାଇଲା ପରେ ମୁଁ ଓକିଲଙ୍କ ସହିତ ଆଲୋଚନା କରି ଆଇନରେ କ'ଣ ବ୍ୟବସ୍ଥା ଅଛି ଏବଂ ଆମେ କ'ଣ ପଦକ୍ଷେପ ନେବୁ ତା ବିଷୟରେ ତର୍ଜମା କଲା ପରେ କାର୍ଯ୍ୟକ୍ରମ ନେବୁ।
ନିର୍ବାଚନ ଲଢ଼ିବା ନେଇ ବଢ଼ିଲା ସନ୍ଦେହ। ମୋକିମଙ୍କୁ ଭରସା ସୁପ୍ରିମକୋର୍ଟ। ମୁଣ୍ଡ ଉପରେ ନିର୍ବାଚନ। ଏଭଳି ସମୟରେ ହାଇକୋର୍ଟଙ୍କ ରାୟ ମୋକିମଙ୍କ ଅଡୁଆ ବଢ଼ାଇ ଦେଇଛି। ନିୟମ ଅନୁଯାୟୀ ଦଣ୍ଡବିଧାନ ହୋଇଥିବା ବ୍ୟକ୍ତି ନିର୍ବାଚନ ଲଢ଼ିପାରିବେ ନାହିଁ। ବରିଷ୍ଠ ଆଇନଜୀବୀ ଗୋପାଳ ଅଗ୍ରୱାଲ କହିଛନ୍ତି, 3 ବର୍ଷ ଜେଲ୍ ଓ 6 ବର୍ଷ ଅଯୋଗ୍ୟ ଅବଧିକୁ ମିଶାଇ 9 ବର୍ଷ ନିର୍ବାଚନ ଲଢ଼ିପାରିବେ ନାହିଁ। ଯଦି ମୋକିମ ସୁପ୍ରିମକୋର୍ଟ ଯାଆନ୍ତି ଏବଂ ସୁପ୍ରିମକୋର୍ଟ ଦଣ୍ଡାଦେଶ ଉପରେ ରହିତାଦେଶ ଜାରି କରନ୍ତି, ନିର୍ବାଚନ ଲଢ଼ିପାରିବେ ମୋକିମ।
ପୂର୍ବରୁ ମାନ୍ୟବର ଓଡ଼ିଶା ହାଇକୋର୍ଟ ମହମ୍ମଦ ମୋକିମଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଥିଲେ। ଆଜି ମାନ୍ୟବର ହାଇକୋର୍ଟ ମହମ୍ମଦ ମୋକିମ ଦାଖଲ କରିଥିବା ଅପିଲ, ଯେଉଁ ସ୍ପେଶାଲ ଜଜ୍ ଭିଜିଲାନ୍ସ ତାଙ୍କୁ 3 ବର୍ଷ କନଭିକ୍ସନ୍ ଏବଂ ଫାଇନ୍ କରିଥିଲେ, ତା ବିରୁଦ୍ଧରେ ସେ ଅପିଲ ଦାଖଲ କରିଥିଲେ। ଆଜି ମାନ୍ୟବର ହାଇକୋର୍ଟ ତାଙ୍କ ଅପିଲକୁ ଖାରଜ କରିଛନ୍ତି ଏବଂ ଭିଜିଲାନ୍ସ କୋର୍ଟ ଦେଇଥିବା ରାୟକୁ କାୟମ କରିଛନ୍ତି।
ନିର୍ବାଚନ ପ୍ରାୟ ଆଉ ମାସାଧିକ କାଳ ଅଛି ନମିନେସନ୍ କରିବା ପାଇଁ। ଦେଖିବା କ'ଣ କାର୍ଯ୍ୟକ୍ରମ ହେଉଛି, କିପରି ବ୍ୟବସ୍ଥା କରାଯିବ। ତେଣୁ ଇଏ ଗୋଟେ ଆଇନଗତ ଲଢ଼େଇ। ମୁଁ ସମ୍ମାନ ଜଣାଉଛି ହାଇକୋର୍ଟର ଯାହା ଜଜମେଣ୍ଟ ଆସିଛି, ଆଇନ ଉପରେ ବହୁତ ବିଶ୍ୱାସ ଅଛି।
ଓଆରଏଚଡିସି ଋଣ ଜାଲିଆତି ମାମଲାରେ ମହମ୍ମଦ ମୋକିମଙ୍କ ସହ ପୂର୍ବତନ IAS officer Binod Kumar, company secretary Swastiranjan Mohanty ଏବଂ ମେଟ୍ରୋ ବିଲ୍ଡର୍ସ ନିର୍ଦ୍ଦେଶକ ପୀୟୁଷ ମହାନ୍ତିଙ୍କୁ ମଧ୍ୟ 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ ଭିଜିଲାନ୍ସ କୋର୍ଟ। ଏହା ବିରୋଧରେ ହାଇକୋର୍ଟ ଯାଇଥିଲେ ମୋକିମ। 2022 ଅକ୍ଟୋବର ମାସରେ ଦଣ୍ଡାଦେଶ ଉପରେ ରହିତାଦେଶ ଜାରି କରିଥିଲେ ହାଇକୋର୍ଟ। ଆଜି ଏହି ମାମଲାରେ ରାୟ ଶୁଣାଇଛନ୍ତି ଉଚ୍ଚ ନ୍ୟାୟାଳୟ। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।